ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ସରିଲା ଅଭିଭାବକ ଶିକ୍ଷକଙ୍କ ବୈଠକ। ଆସନ୍ତା 28 ତାରିଖରୁ ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଯାଉଛି ସ୍କୁଲ। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ପ୍ରାୟ ୨ ବର୍ଷ ପରେ ସ୍କୁଲ ମାଟି ମାଡ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍କୁଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହାପରେ ଆଜି ରାଜ୍ୟବ୍ୟାପୀ ସ୍କୁଲଗୁଡ଼ିକରେ ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ବସିଥିଲା। କରୋନା କାଳରେ ୨ ବର୍ଷ ହେବ ପିଲା ସ୍କୁଲ ଦେଖିନଥିବା ବେଳେ ପିଲାଙ୍କୁ ସତର୍କ ରହିବା ସହିତ ସ୍କୁଲ ଆସିଲେ କୋଭିଡ କଟକଣା କିଭଳି ମାନିବେ ସେ ନେଇ ସଚେତନ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଅଭିଭାବକମାନଙ୍କୁ ସେମାନଙ୍କ ପିଲାଙ୍କୁ କୋଭିଡ କଟକଣାରେ ବିଦ୍ୟାଳୟ ଛାଡ଼ିବାକୁ ଅପିଲ କରାଯାଇଛି।
ଆମେ ପିଲାମାନଙ୍କୁ, ପେରେଣ୍ଟସକୁ କାଉନସିଲିଂ କରିଛୁ ଯେ ସେମାନେ ପିଲାଙ୍କୁ ସେଇଦିନ 9:30 ସୁଦ୍ଧା ପଠେଇବେ। ତାପରେ ତାଙ୍କର ତ ଗୋଟେ ବେଳକୁ ଛୁଟି ହେଇଯିବ। ଆଉ ପ୍ରଥମ ଦିନ ତାଙ୍କର ସବୁ ଜୟଫୁଲ ଲର୍ଣ୍ଣିଂ ରଖାହେଇଛି। ଯେହେତୁ ପ୍ରଥମ ଦିନ ଆସିବେ ପିଲା, ସେମାନେ ସ୍କୁଲକୁ ଆକ୍ସେପ୍ଟ କରିବା ଦରକାର। ଟିଚରଙ୍କୁ ସେମାନେ ଚିହ୍ନି ନାହାନ୍ତି, ପିଲାଙ୍କୁ ଚିହ୍ନି ନାହାନ୍ତି।
ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛୁ, ଅପିଲ କରିଛୁ ଯେ ସେମାନଙ୍କ ପିଲାକୁ, ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ। ଏବଂ ଦ୍ୱିତୀୟତଃ, ଯେତେବେଳେ ବିଦ୍ୟାଳୟକୁ ସେମାନେ ଛାଡ଼ିବେ ପିଲାମାନଙ୍କୁ, ସେତେବେଳେ ତାଙ୍କୁ ମାସ୍କ ପିନ୍ଧିକି ଛାଡ଼ିବେ ଏବଂ ସଫାସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାଡ଼ିବେ ଏବଂ ତୃତୀୟ ହେଲା ପାଣି ବୋତଲ ଦେଇକି ଛାଡ଼ିବେ।
ନିର୍ଦ୍ଦେଶ ମୁତାବକ ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 10ଟାରୁ ଦିନ 1 ଯାଏଁ ହେବ କ୍ଲାସ୍। ପ୍ରଥମ ଦିନରେ ପୂର୍ବାହ୍ନ 9:30ରୁ ଆସିବେ ଛାତ୍ରଛାତ୍ରୀ। ଏହାପରେ ସେମାନଙ୍କ ଦକ୍ଷତା ମାପିବା ପାଇଁ ମାର୍ଚ୍ଚ 9ରୁ 11 ପର୍ଯ୍ୟନ୍ତ ହେବ ବେସ୍ ଲାଇନ୍ ପରୀକ୍ଷା, ଯାହାକୁ ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି।
ଏଇନା ଅଫଲାଇନରେ ପଢ଼ା ହେବ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ବି ଛାଡ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତା ସାଙ୍ଗରେ ଆମ ପିଲାମାନଙ୍କର ମାସ୍କ, ସାନିଟାଇଜ, ତାଙ୍କର ଯିବା ଆସିବା ବ୍ୟବସ୍ଥା, ଆମେ ସେଇ ପୁରା ପ୍ରିପାରେସନ୍ ହେଇକି ଅଛୁ।
ଗାଇଡ଼ଲାଇନ୍ ମାନିକି ସରକାରଙ୍କର ପିଲା ଆସିବେ, ସାନିଟାଇଜର ହେବେ, ମାସ୍କ ପିନ୍ଧିବେ। କ୍ଲାସ୍ କଲେ ବି ସ୍କୁଲଟା ମିସ୍ କରୁଥିଲେ ନା, ଟିଚରମାନଙ୍କ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇପାରୁନଥିଲେ, ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ମିଶି ପାରୁନଥିଲେ, ସେଇଟା ସେ ମିସ୍ କରୁଥିଲେ। ଆସିଲେ ସ୍କୁଲ ଆସିଲେ ଆଗକୁ ଭଲ ହେବ ଆମେ ମନେ କରୁଛୁ।
ତେବେ ପୂର୍ବରୁ ଦୁଇ ଦୁଇ ଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ପ୍ରଥମେ କୋଭିଡର ତୃତୀୟ ଲହର, ପରେ ପଞ୍ଚାୟତ ନିର୍ବାଚନ ପାଇଁ ବନ୍ଦ ରହିଥିଲା। ଏବେ ପୁଣି ସ୍ୱାଭାବିକ ହେବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। କୋଭିଡ କଟକଣା ଭିତରେ ଫେରୁଛି ପୂର୍ବାବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।